ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି ବିଜ୍ଞପ୍ତି, ଯାହାକି 1589 ଅଛି ବିଜ୍ଞପ୍ତି ନମ୍ବର। 2/9/2025ରେ ଏ ବିଜ୍ଞପ୍ତି ଆସିଛି, ଯାହାକି ଆପଣଙ୍କର ଦେଖନ୍ତୁ କ'ଣ ଅଛି। ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଅଭିଭାବକ, ମଣ୍ଡଳ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2025 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତେଣୁ ଆପଣଙ୍କର ଯେଉଁ ପଞ୍ଚମ ଛାତ୍ରବୃତ୍ତି ପରୀକ୍ଷା, ଯାହାକି 22/9/2025 ସୋମବାର 10ଟାରୁ 12 ଘଟିକା ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା କାର୍ଯ୍ୟସୂଚୀ ଆସିଲା। ପୁନଶ୍ଚ ସମସ୍ତ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯିବ ଯେ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ 19/9/2025 ଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ପରୀକ୍ଷା ପରିଚାଳନାକୁ ହସ୍ତାନ୍ତର କରିବା ପାଇଁ ସହିତ ଯେପରି କଡ଼ାକଡ଼ି ଭାବେ ମଧ୍ୟରେ ରହିବ, ସେଥିପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରିବେ। ତ ଏଠାରେ ଆସିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର application to start new medical college 25-26 ମସିହାରେ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ମେଡ଼ିକାଲ କଲେଜ ଫୁଲବାଣୀ କନ୍ଧମାଳରେ ନ୍ୟୁ ଭାବରେ ଗୋଟେ ମେଡ଼ିକାଲ କଲେଜ ଖୋଲାଗଲା, ଯାହାକି ଏହା ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଭଲ କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଫ୍ ଏଜୁକେସନ୍ ଅଫିସ୍ ଢେଙ୍କାନାଳରୁ ଆସିଛି। 8259 ଅଛି ଚିଠି ନମ୍ବର। 2/9/2025ରେ ଚିଠିଟି ଅଛି। ଅଲ୍ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି। ସବଜେକ୍ଟ ଅଛି ଦେଖନ୍ତୁ, information of teachers of 6 month certificate course, ଯେଉଁ ଆପଣଙ୍କର ବ୍ରିଜ୍ କୋର୍ସ, ଯେଉଁମାନେ କି ପ୍ରାଇମେରୀ ଟିଚର୍ସ ଏଜୁକେସନର ଅଛନ୍ତି, NCERT through ODL ମୋଡ଼ରେ ନେବେ, ଯାହାକି NIOS ଏହାକୁ ପ୍ରୋଭାଇଡ଼ କରୁଛି ବ୍ରିଜ୍ କୋର୍ସ ଯେଉଁ 6 ମାସର ଆପଣମାନଙ୍କର, ତା ପାଇଁ ବର୍ତ୍ତମାନ ବ୍ଲକ ଏଜୁକେସନ୍ ଅଫିସର ଚିଠି କଲେଣି ସମସ୍ତ ଟିଚର୍ସ ମାନଙ୍କୁ, ଯେଉଁମାନେ କି ଆପଣଙ୍କର ଏଠାରେ ଯେଉଁ 6 ମନ୍ଥ କୋର୍ସଟି କରିବେ, ଯାହାକି ଆପଣଙ୍କର କିଏ କିଏ କରିବେ ତାର ଗାଇଡ଼ଲାଇନଟି ଆମେ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଇଥିଲୁ। ତଥାପି ଆମେ ଏଠାରେ ସୂଚାଇ ଦେବାକୁ ଚାହୁଁଛୁ ଯେ it has been decided that this course will only be meant for those primary teachers who had been appointed as a school teacher for class 1 to 5, ଯାହାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ହେଇଥିବେ, having BD degree in accordance with NCTE notification 28/6/2018 for and who are in service before the date of Honorable Supreme Court judgment, ଯାହାକି 11/8/2023ରେ ଯେଉଁ ଜଜମେଣ୍ଟ ଆସିଲା, ତ ତା ପୂର୍ବରୁ ଯେଉଁମାନେ, ଯାହାକି ଆପଣ ନୋଟିଫିକେସନ୍ ହେଉଛି 28/6/2018 NCTର ନୋଟିଫିକେସନ୍, ତ ସେଇମାନେ ହିଁ ଏଠାରେ ଆପଣମାନେ ଇଲିଜିବଲ୍ ହେବେ, ଯାହାକି ସେ ବ୍ରିଜ୍ କୋର୍ସଟି କରିବା ପାଇଁ। Request verify eligible ଅଥବା above such teachers are your block submit required information prescribed proforma enclosing in this letters office 4/9/2025 positively. ତ ତେଣୁକରି 4 ତାରିଖ ଆପଣଙ୍କର ଭିତରେ ତାହାକୁ ପଜିଟିଭଲି ଆପଣ ଦେବାକୁ ପଡ଼ିବ। ତ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ବିଓମାନଙ୍କୁ ଅର୍ଡ଼ର କଲେ ଯେ ଯେଉଁମାନେ ଏଇ କ୍ରାଇଟେରିଆ ଭିତରେ ଯାଉଛନ୍ତି, ସେମାନଙ୍କର ନାଁଟାକୁ ଏଠାରେ ଦେବା ପାଇଁ ସେ ସୂଚେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏ ମଧ୍ୟ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରୁ ଆସିଛି, ଯାହାକି ଆପଣମାନଙ୍କର ଯେଉଁ NRTS exam ହେବାର ଥିଲା, ତ ହେଲ୍ଡ 10/9/2025ରେ ହାଜ୍ ବିନ୍ ରିସିଡ୍ୟୁଲ୍ଡ କରାଗଲା। 19/9/2025 ଫ୍ରାଇଡେକୁ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷାଟି କରାଯିବ। ଆଭେଲେବୁଲ୍ କରାଯିବ 10/9/2025 ଅନୱାର୍ଡ଼ସରୁ ଆଭେଲେବୁଲ୍ ହେବ। bseodisha.ac.in ଅଛି ୱେବସାଇଟ୍ରେ, ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ। ଏହା ସମସ୍ତ ଶିକ୍ଷାର୍ଥୀ ଯେଉଁମାନେ NRTS exam ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ କିଛି ଦିନ ପରେ, ଯାହାକି 19/9/2025ରେ ତାଙ୍କର ପରୀକ୍ଷାଟି କରାଯିବ, ଯାହାକି ଥିଲା 10/9/2025। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Treasury and Inspection Odisha Bhubaneswar, ଯାହାକି 13133 ଅଛି ଚିଠି ନମ୍ବର। 1/9/2025ରେ ଚିଠିଟି ଆସିଛି। କାହାକୁ ଆସିଛି ଦେଖନ୍ତୁ, ଯାହାକି ଆପଣଙ୍କର ଟ୍ରେଜେରୀ ଇନ୍ସପେକ୍ସନ ଯିଏ ଅଛନ୍ତି ଡାଇରେକ୍ଟର, ତାଙ୍କ ପାଖରୁ ଚିଠି ଆସିଛି ସମସ୍ତ ଟ୍ରେଜେରୀ ଅଫିସର ଆଉ ସବ୍ ଟ୍ରେଜେରୀ ଅଫିସର ମାନଙ୍କୁ, ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସର ଆଉ special treasury and sub treasury ମାନଙ୍କୁ।
ତ କ'ଣ ଆସିଛି କ୍ଲାରିଫିକେସନଟି ଦେଖନ୍ତୁ। Clarification regarding withdrawal of 60% of sanctioned house building advance amount. ତ ଦେଖନ୍ତୁ, କ୍ଲାରିଫିକେସନଟି ଆସିଲା, ଯେଉଁ ଆପଣଙ୍କର ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ 60% ଯେଉଁ ଉଠେଇଛନ୍ତି, ତ ତାହାରି ଉପରେ ଗୋଟେ କ୍ଲାରିଫିକେସନ୍ ଆସିଛି। ତ ଏଠାରେ କ୍ଲିୟର ଭାବରେ ଲେଖା ଅଛି ଯେ ଆପଣଙ୍କର in view of the above, it is clarified that release order issue only after registration for agreement paper by the sub registrar and resubmission of same of this director. Withdrawal 60% of the sanction HB amount before issue of release order. ତେଣୁ ଯେଉଁ ରିଲିଜ୍ ଅର୍ଡ଼ରଟି ଆପଣମାନଙ୍କର ଇସ୍ୟୁ ହେଇଥିଲା, ତ ତାହା ପୂର୍ବରୁ ଯେଉଁମାନେ ଆପଣଙ୍କର 60%ରୁ ସାଙ୍କସନ୍ HB amount ଯେଉଁ ଉଠେଇ ଦେଇଛନ୍ତି, ପଇସା ୱିଡ୍ରଲ୍ କରିଛନ୍ତି, ତ ତେଣୁକରି ତାହାକୁ ଭେରି ସିରିୟସଲି ସେମାନେ ନେଇଛନ୍ତି। ତ ଡିସିପ୍ଲିନାରୀ ଏଗନେଷ୍ଟ ସେମାନଙ୍କ ବିରୁଦ୍ଧରେ କରାଯିବ, ଯାହାକି if employees withdrawal HB funds without release order, the finance department may be initiate recovery proceeding. ତେଣୁ ରିକଭରି କରାଯିବ। This could be involve receiving the amount with interest. ତେଣୁ ତା ଇଣ୍ଟରେଷ୍ଟ ସହିତ ସେ ଟଙ୍କାକୁ ଫେରା କରିଯିବ, ଯାହାକି may also lead disciplinary action against the earning official. ତେଣୁ ବର୍ତ୍ତମାନ ଆକ୍ସନ୍ ହେବାକୁ ଯାଉଛି, ଯେଉଁମାନେ ଆପଣଙ୍କର ଫଣ୍ଡଟି ୱିଡ୍ରଲ୍ କରିଛନ୍ତି 60%, ଯାହାକି ରିଲିଜ୍ ଅର୍ଡ଼ର ନ ହେବା ପୂର୍ବରୁ, ତ ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ମହଙ୍ଗା ପଡ଼ିଲା, ଯାହାକି ସୁଧ ସହ ଟଙ୍କା ଫେରାଇବାକୁ ପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଅଧିକ ପୁଅ ପାଠ ଛାଡ଼ୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ତରିକତା ଦେଖାନ୍ତୁ, ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ୁଛନ୍ତି କାହିଁକି? ତେଣୁ ବର୍ତ୍ତମାନ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କ ସହରରେ ସ୍କୁଲ ଶିକ୍ଷାର ଯାହାକି ଗୋଟେ ଦୈନନ୍ଦିନ ଚିତ୍ର। 6ରୁ 18 ବର୍ଷ ବୟସର ଯାହାକି 1300 ପିଲା ସ୍କୁଲ ବାହାରେ, ଭୁବନେଶ୍ୱର ବ୍ଲକ ଅପେକ୍ଷା ବିଏମ୍ସିରେ ଅଧିକ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯାହାକି ସହରରେ ମଧ୍ୟ ଏଥିରେ ପିଲା ଅଧାରୁ ଅଧିକ ପାଠ ଛାଡ଼ୁଛନ୍ତି, ଯାହାକି ଝିଅଙ୍କ କ୍ଷେତ୍ରରେ ପୁଅ। ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଜିଟାଲ ଶିକ୍ଷା ମୁହାଁ ଓଡ଼ିଶା। ତେଣୁ ବର୍ଷକରେ 9000 ବିଦ୍ୟାଳୟରେ ଲାଗିଲା କମ୍ପ୍ୟୁଟର, 83.8% ବିଦ୍ୟାଳୟରୁ ଇଣ୍ଟରନେଟ୍ ସଂଯୋଗ ହୋଇଛି। କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଲେ ଅଭିଭାବକ। ତେଣୁ ବର୍ତ୍ତମାନ ଆମେ ଗତକାଲି ଗୋଟେ ନ୍ୟୁଜ୍ ଆମ ଚ୍ୟାନେଲ ମାଧ୍ୟମରେ ଛାଡ଼ିଥିଲୁ, ଯାହାକି କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। କିଭଳି ଭାବରେ ଚାଲିବ ଏ ଡିଜିଟାଲ ଶିକ୍ଷା, ତାହା ଆପଣମାନେ ବିଚାର କରନ୍ତୁ। ତେଣୁ ଏଥିରେ ଯେ ଖାଲି ଡିଣ୍ଡିମ ପିଟା ଯାଉଛି, ଏତେ ବିଦ୍ୟାଳୟରେ କମ୍ପ୍ୟୁଟର ଲାଗିଲା, ଏତେ ବିଦ୍ୟାଳୟରେ ଇଣ୍ଟରନେଟ୍ ସଂଯୋଗ ହେଲା, କିନ୍ତୁ କେତେ ଶିକ୍ଷକ ନିଯୁକ୍ତି ପାଇଲେ କମ୍ପ୍ୟୁଟର ଶିକ୍ଷା ଦାନ ଦେବା ପାଇଁ, ତାହା ହେଉଛି ଗୋଟେ ହିସାବର କଥା। ତେଣୁ ଏଥିରେ ତାହା ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ମଧ୍ୟାହ୍ନ ଭୋଜନର ମାନ ପରଖିଲେ ଜିଲ୍ଲାପାଳ, ଏଣିକି ଖାଦ୍ୟର ସ୍ୱାଦ ଚାଖିବେ ଜିଲ୍ଲାସ୍ତରୀୟ ଅଧିକାରୀ। ତେଣୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଯେ ଶିକ୍ଷା ବ୍ୟବସ୍ଥା ପ୍ରତି କିଭଳି ଭାବରେ ମନୋନିବେଶ କରିଛନ୍ତି ସାଧାରଣ ଜନତା ଠାରୁ ଆରମ୍ଭ କରିକି ବଡ଼ ବଡ଼ ନେତା ଓ ଅଫିସରମାନେ, ତାହା ଆପଣମାନେ ଅନୁମେୟ କରିପାରୁଥିବେ, ଯାହାକି ଗୁଣବତ୍ତା ମାନ ସ୍ୱାଦ ଚାଖିବେ ଅଧିକାରୀ, ଯିଏକି ଜିଲ୍ଲାପାଳ। ଏହା ଗୋଟିଏ ଭଲ କଥା କି ଖରାପ କଥା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯେଉଁଭଳି ଭାବରେ ମଧ୍ୟାହ୍ନ ଭୋଜନ ଅର୍ଥ ଦିଆଯାଉଛି, ସେଥିରେ ମାନ ପରଖାଯିବ, କିଭଳି ଭାବରେ କରାଯିବ? ସାଧାରଣ ମାର୍କେଟରେ ଯଦି ଆପଣମାନେ ପରିବା ରେଟ୍ କଥା କହିବେ, ଅଣ୍ଡାର ରେଟ୍ କଥା କହିବେ, ସରକାରୀ ଧାର୍ଯ୍ୟ କରାଯାଇଛି ଯେଉଁ ରେଟ୍, ତାହା ଅନୁସାରେ ଅଧିକ କି କମ୍, ବୋଧେ ଯେଉଁ ସଚିବ ସ୍ତରରେ ଅଛନ୍ତି, ଜିଲ୍ଲାପାଳ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ସେ ଠିକ୍ ଭାବରେ ଜାଣିଛନ୍ତି। ମାର ମାର ଭଣ୍ଡାରିଆକୁ ମାର ଭଳି କାର୍ଯ୍ୟକ୍ରମ ଏଠାରେ ଚାଲିଛି। ତେଣୁ ଯେଉଁଭଳି ଭାବରେ ଆପଣଙ୍କର ଡ୍ରେସ୍ ବଣ୍ଟନ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା ଆପଣଙ୍କର NGO, ତେଣୁ ସେଇଭଳି ଭାବରେ ଏଇ ଆପଣଙ୍କର ଯେଉଁ ମାନ ପରଖିବା ମଧ୍ୟାହ୍ନ ଭୋଜନର ଦାୟିତ୍ୱ ସେଇମାନେ କାହିଁକି ନେଉନାହାନ୍ତି, ତାହା ତ ହେଉଛି ଗୋଟେ ପ୍ରଶ୍ନବାଚୀ। ତେଣୁ ନିଅନ୍ତୁ, ମାନ ଗୁଣବତ୍ତା ସ୍ୱାଦ ଭଲ ଦିଅନ୍ତୁ, ଭଲ କଥା ହେବ। ତେଣୁ ତାହା ନକରି ଏଠାରେ ଯେଉଁଭଳି କମ୍ ଅର୍ଥ ଦେଇ ପିଲାମାନଙ୍କୁ ମାନ ଭଲ ଗୁଣବତ୍ତା ଥିବା ଖାଦ୍ୟ ଖାଇବାକୁ ଦେବେ, ତାହା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଆପଣମାନେ ଅଣ୍ଡାର ଦାମ ଯେତିକି ଅଛି ସରକାରୀ ଅନୁସାରେ, ତାଠାରୁ 2 ଟଙ୍କା ଅଧିକା ଦେଇ ଶିକ୍ଷକମାନେ କିଣୁଛନ୍ତି। କାହିଁକି ନା ଦେବାକୁ ବାଧ୍ୟ। ଦେଖାଯାଉ, ଏଇ ଶିକ୍ଷକ ସମାଜମାନେ ନିଶ୍ଚିତ ଭାବରେ ମୁଣ୍ଡପାତି ସହୁଛନ୍ତି, ତେଣୁ ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ହେଲେ ଏଇଭଳି ଆପଣମାନଙ୍କୁ ତାଗିଦ କରାଯିବ। ଆପଣମାନେ ଅସୁବିଧା ନିଶ୍ଚିତ ଭାବରେ ଆଗକୁ ଆସିବ, ଏଥିରେ ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଦେଖନ୍ତୁ, ଯାହାକି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଯାହାକି ଆପଣମାନଙ୍କର ସୋମବାର ଦିନ ସକାଳ 10 ଘଟିକାର ଯେଉଁ ୟୁନିଟ୍ 2, ଅଶୋକ ନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ କ୍ୟାପିଟାଲ ନର୍ସରୀ ନିକଟସ୍ଥ ଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିବେ। ତେଣୁ ଏଠାରେ ଆପଣଙ୍କର ଅନଲାଇନ୍ ପୋର୍ଟାଲରେ ମାଧ୍ୟମରେ ପଞ୍ଜୀକରଣ କରିବେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ପୁନର୍ବାର ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।